ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଝଙ୍କଡ଼ ମା ଶାରଳା। ମାଙ୍କ ଦର୍ଶନ ଲାଭ କରିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। ଆଉ ଏହି ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅନେକ ନିୟମ ଲାଗୁ କରାଯାଇଛି। କିଛିଦିନ ପୂର୍ବରୁ ମାଙ୍କ ମନ୍ଦିରରେ କିଛି ନୂଆ ନିୟମ ଲାଗୁ ହେବା ନେଇ ଘୋଷଣା ହୋଇଥିଲା। ମନ୍ଦିରରେ ମୋଟ 18ଟି ନିୟମ ଲାଗୁ କରାଯାଇଛି। ନୂଆ ନିୟମ ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ ମାଙ୍କ ମଝି ଦେଉଳ ଏବଂ ଗର୍ଭଗୃହକୁ ମୋବାଇଲ ନେବାକୁ ମନା କରାଯାଇଛି। ଏଥିସହ ପ୍ଲାଷ୍ଟିକ ପଲିଥିନ୍ ମଧ୍ୟ ନିଷେଧ ହୋଇଛି। ସେହିପରି ମାଙ୍କ ବିଗ୍ରହଙ୍କ ଫଟୋ ଉଠାଇବାକୁ ମନା କରାଯାଇଛି। କୌଣସି ନିର୍ଦ୍ଦିଷ୍ଟ ସମୟ ବ୍ୟତୀତ ମାଙ୍କ ବିଗ୍ରହରୁ ଚନ୍ଦନ ଓ ଫୁଲମାଳ ମଧ୍ୟ ଆଣିବା ନିଷେଧ ହୋଇଛି। ଅବିବାହିତ ସେବକଙ୍କୁ ଗର୍ଭଗୃହ ପ୍ରବେଶ ମନା କରାଯାଇଛି। ଏନେଇ ନିୟମ ହେବା ପରେ ମନ୍ଦିରର ସେବାୟତଙ୍କ ଭିତରେ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଯାଇଛି। ସେମାନେ ଏହି ନିୟମକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନା କୌଣସି ସେବାୟତମାନଙ୍କୁ ନିଜର ଭରଣ ପୋଷଣ, ପରିବାର ପ୍ରତିପୋଷଣ ପାଇଁ ଯେଉଁ ଆୟଟା ମନ୍ଦିରରୁ ଆମେ ନେବା କଥା, ତାହା ଆମେ ଶାନ୍ତି ଶୃଙ୍ଖଳାରେ ପାଇପାରୁନାହୁଁ। ତାପରେ କମିଟି କହିଲେ ଶାରଳା ସାଧୋତ୍ସବ କମିଟି, ଶାରଳା ସାଂସ୍କୃତିକ ପରିଷଦ କମିଟି, ଗୋଟେ ମନ୍ଦିରରେ ଆମର ହେଇଥିଲା ସୁରକ୍ଷା କମିଟି। ତାପରେ ଏ ହେଇଛି ବର୍ତ୍ତମାନ ଆମର ଯେଉଁ କମିଟି ହେଇଛି, ଏ କମିଟିର ମୁଖ୍ୟତଃ ହେଉଛି କେତେ ଜଣ ସେବାୟତଙ୍କର ମନ ତାଙ୍କର ବସିକିରି ସେ ଆଲୋଚନା କରି ଏଇଟା କରିଛନ୍ତି। ତା ଦେହରେ ଅଛନ୍ତି ତହସିଲଦାର ଅଛନ୍ତି, IIC ଅଛନ୍ତି, ତିର୍ତ୍ତୋଲ ଉଚ୍ଚପଦସ୍ଥ ଅଫିସର ଆଉ କଲେକ୍ଟର ଅଛନ୍ତି। ଏଗୁଡ଼ା ତାଙ୍କ ମନମାନି କରିଛନ୍ତି।
ଏହି ନୂଆ ନିୟମକୁ ଗ୍ରହଣ କରିବାକୁ ବାରଣ କରିଦେଇଛନ୍ତି ମନ୍ଦିରର ଅନେକ ସେବାୟତ। ସେମାନଙ୍କୁ ନ ଜଣାଇ ଏଭଳି ନିୟମ ଲାଗୁ କରାଯାଇଛି। ଅଳ୍ପ କିଛି ଲୋକଙ୍କୁ ନେଇ ଏଭଳି ନିୟମ ଲାଗୁ କରାଯାଇଥିବାରୁ ଏହାକୁ ଗ୍ରହଣ କରୁନାହାନ୍ତି ମନ୍ଦିରର ପୂଜକ ଏବଂ ସେବାୟତ। ସର୍ବସମ୍ମତିକ୍ରମେ ଉକ୍ତ ନିୟମ କରାଯାଇ ନଥିବା ଦର୍ଶାଇ ଏ ବିଷୟରେ ସଠିକ୍ ନିଷ୍ପତ୍ତି ନେବା ପାଇଁ ଅନେକ ସେବାୟତ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ଖାଲି ଏତିକି ଜାଣିଛୁ ଆମେ, ସେମାନେ ସେଠି କମିଟି କରୁଥିଲେ ଯେ କବାଟ ଦେଇକି କମିଟି କରୁଥିଲେ। ଆମେ ପଚାରି ଜାଣିଲୁ ତାଙ୍କର ଗୋଟେ 15 ଦିନ 20 ଦିନ ପୂର୍ବରୁ ଗୋଟେ କେଉଁଠି ତହସିଲ ନା କେଉଁଠି ମିଟିଂ କରିଥିଲେ। ନାଇଁ, ପ୍ରସାର ପ୍ରଚାର ସେମାନେ କରିଛନ୍ତି, କିନ୍ତୁ ସରକାରୀ ଲୋକ ତାଙ୍କର କିଛି ଷ୍ଟାମ୍ପ ବାଜିନି ନା ସେମାନେ ଯେଉଁ ଅଫିସର ମାନେ କିଛି ଜାଣିନାହାନ୍ତି। ଆମର ଯେଉଁ ପଣ୍ଡା ସେବକ 200 ଅଛନ୍ତି, ଇଏ ବି କିଛି ଜାଣିନାହାନ୍ତି।
ନୂଆ ନିୟମଟି ତିଆରି ହେଇଛି ଯେ ଟୋଟାଲି ଆମେ ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବୁ ନାହିଁ, ଭୋଗରାଗ ନେଇକି ଯାଇପାରିବୁ ନାହିଁ। ଏଇଟାକୁ ଆମେ ପୁରା ତୀବ୍ର ନିନ୍ଦା କରୁଛୁ। ଆମେ ଏତିକି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଯେହେତୁ ସୌଜନ୍ୟ ପରିଚୟ ଅଛନ୍ତି, ତାଙ୍କ ସମୟରେ ସେ 60% ମନ୍ଦିର ଭଲ ଭାବରେ ବି ଚାଲିଛି। ତାଙ୍କୁ ଆମର ଗୋଟିଏ ବିନତି ରହୁଛି ଯେ ଏଇ ଯେଉଁ କମିଟି କରିଛନ୍ତି, ପୁନର୍ବାର ନୂତନ କମିଟି କରାଯାଇ 10 ସାହିର 150 ସେବାୟତଙ୍କୁ ବସାଯାଇ ପୁନର୍ବାର ନୂତନ କମିଟି କରାଯାଉ ଏବଂ ଯେଉଁ ନିୟମ 18 ଗୋଟି ନିୟମ ଲାଗୁ କରିଛନ୍ତି, ସମସ୍ତଙ୍କ ମତ ନେଇକରି ନିୟମ ଲଗାଯାଉ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।